ସହିପାରିଲେନି ନିଜ ଜୀବନ ସାଥୀଙ୍କ ବିୟୋଗ। ହସ୍ପିଟାଲ ଭିତରେ ହିଁ ନିଜକୁ ନିଜେ କଲେ ଗୁଳି। ଦୀର୍ଘ ଦିନ ଧରି କ୍ୟାନସରରେ ପୀଡ଼ିତ ଥିବା ପତ୍ନୀ ଯେତେବେଳେ ହସ୍ପିଟାଲ ବେଡରେ ଆଖି ବୁଜିଦେଲେ, ଏହାକୁ ସହ୍ୟ କରିପାରିଲେ ନାହିଁ ସ୍ୱାମୀ ଜଣକ। ପତ୍ନୀଙ୍କ ମୃତ୍ୟୁ ଖବର ଶୁଣି ହସ୍ପିଟାଲ ଭିତରେ ହିଁ ନିଜକୁ ଗୁଳି କରି ନିଜ ଜୀବନ ହାରିଛନ୍ତି ଆସାମ ସରକାରରେ ଗୃହ ସଚିବ ଭାବେ କାମ କରୁଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ। ଗୁଆହାଟୀରେ ଥିବା ଗୋଟିଏ ହସ୍ପିଟାଲରେ ଆସାମର ଗୃହ ସଚିବ ଶିଲାଦିତ୍ୟ ଚେତିଆ ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, 2009 ବ୍ୟାଚ୍ର ଆଇପିଏସ୍ ଅଫିସର ଶିଲାଦିତ୍ୟଙ୍କ ପତ୍ନୀ କ୍ୟାନ୍ସରରେ ପୀଡ଼ିତ ହୋଇ ଗୁଆହାଟୀର ଏକ ହସ୍ପିଟାଲର ଆଇସିୟୁରେ ଥିଲେ। ସେ କାରସିନୋମାର ଫୋର୍ଥ ଷ୍ଟେଜ୍ରେ ଥିଲେ। ଏଥିପାଇଁ ତାଙ୍କୁ ବେଶ୍ କିଛି ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ପତ୍ନୀଙ୍କ ଅସୁସ୍ଥତା ପାଇଁ ଶିଲାଦିତ୍ୟ 4 ମାସ ହେଲା ଛୁଟିରେ ରହିଥିଲେ। ତେବେ ମଙ୍ଗଳବାର ତାଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ଶୁଣିବା ମାତ୍ରେ ଆଇସିୟୁ ଭିତରେ ହିଁ ଶିଲାଦିତ୍ୟ ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରିଦେଇଥିଲେ। ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଆସାମର ତିନସୁକିଆ ଓ ସୋନିତପୁର ଜିଲ୍ଲାର ଏସ୍ପି ଭାବେ ଶିଲାଦିତ୍ୟ କାର୍ଯ୍ୟ କରୁଥିଲେ। ଗୃହ ସଚିବ ଭାବେ କାର୍ଯ୍ୟ କରିବା ପୂର୍ବରୁ ସେ ଆସାମ ପୁଲିସ ଫୋର୍ଥ ବାଟାଲିୟନର କମାଣ୍ଡାଣ୍ଟ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ତେବେ ପତ୍ନୀଙ୍କ ଅସୁସ୍ଥତା କାରଣରୁ ଶିଲାଦିତ୍ୟ ମାନସିକ ଚିନ୍ତାରେ ରହୁଥିଲେ। ସେ ଦୀର୍ଘ ମାସ ହେଲା ହସ୍ପିଟାଲରେ ରହି ପତ୍ନୀଙ୍କ ସେବା କରୁଥିଲେ। କିନ୍ତୁ ପତ୍ନୀଙ୍କ ମୃତ୍ୟୁ ପରେ ଯେ ସେ ଏଭଳି ଏକ କଠୋର ନିଷ୍ପତ୍ତି ନେବେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha Reporter.